ନମସ୍କାର, ମୋନାଲିସା ନାୟକ, ମୁଁ ପିହୁର ମା। ଆଜିକୁ ବର୍ଷେ 2 ମାସ ହୋଇଗଲା ମୋ ପିହୁ ନିଖୋଜ ହେବାର। ଏପର୍ଯ୍ୟନ୍ତ ବିଞ୍ଝାରପୁର ପୋଲିସ ଡିପାର୍ଟମେଣ୍ଟ ମୋତେ କୌଣସି ପ୍ରକାର, ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଯେହେତୁ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି, ଖାଲି ପୋଲିସ ଡିପାର୍ଟମେଣ୍ଟ ଆମକୁ ମାନସିକ ନିର୍ଯାତନା ଦେଉଛି। ଏପର୍ଯ୍ୟନ୍ତ ମୋ ପିଲାକୁ ଠାବ କରିକି ଆଣିକି ଦେଇପାରିଲାନି। ଆମେ ଯେଉଁ 12 ପରିବାର ଏକଜୁଟ ହେଇଛୁ, ନ୍ୟାୟ ଲଢ଼େଇରେ ଲଢ଼ୁଛୁ, ନ୍ୟାୟ ପାଇଁ ଲଢ଼ୁଛୁ। ଆମକୁ ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କଲେ, ସିବିଆଇ ତଦନ୍ତ ସିପାରିଶ କଲେ ଆମେ ହୁଏତ ନ୍ୟାୟ ପାଇପାରନ୍ତୁ, ଆମେ 12 ପରିବାର ନ୍ୟାୟ ପାଇପାରିବୁ। ମୁଁ ତାଙ୍କୁ ଅନୁରୋଧ କରୁଛି କି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଆମକୁ ସିବିଆଇ ତଦନ୍ତ ପାଇଁ ସିପାରିଶ କରାଯାଉ।
ଆଜ୍ଞା, 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ଆମ ଗ୍ରାମର 8 ଜଣ ଦୁର୍ବୃତ୍ତ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କଲେ ଏବଂ ମୁଁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲି। ଆଜ୍ଞା, ମାହାଙ୍ଗା ପୋଲିସ ତା ଦେହରେ ତଳ ଆଡ଼ୁ ଆଜ୍ଞା ଏଫଆଇଆର 4 ଜଣଙ୍କୁ ଗିରଫ କଲା ଏବଂ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡାକୁ ଗିରଫ କଲା ନାହିଁ। ସେଥିପାଇଁ ଆଜ୍ଞା, ମୁଁ ରାଜ୍ୟର ବହୁ ପୋଲିସ ଅଧିକାରୀଙ୍କୁ ଭେଟିଲା ପରେ ମଧ୍ୟ ମୋତେ 7 ବର୍ଷ ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିଲା ନାହିଁ। ଆଜ୍ଞା, ମୁଁ ନୁହଁ, ମୋ ପରି ଓଡ଼ିଶାରୁ 12 ପରିବାର, ମାନବପ୍ରେମୀ ଆଦିତ୍ୟ ଦାସ କୁହନ୍ତୁ, ଯାଜପୁରର ପିହୁ କୁହନ୍ତୁ, କେନ୍ଦ୍ରାପଡ଼ାର ରଞ୍ଜନ ଦାସ କୁହନ୍ତୁ, ଏହିପରି ଆଜ୍ଞା ଆମେ 12 ପରିବାର ମିଳିତ ଭାବେ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଏବଂ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ କରୁଛୁ ଏବଂ ଗୁହାରି ମଧ୍ୟ କରୁଛୁ ଯେ ଆମ 12 ପରିବାରକୁ, ଯେଉଁମାନେ କି ନ୍ୟାୟରୁ ବଞ୍ଚିତ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆଜ୍ଞା, ଆମର କୌଣସି ପରିସ୍ଥିତିରେ ରାଜ୍ୟ ପୋଲିସ ଉପରେ ବିଶ୍ୱାସ ନାହିଁ ଏବଂ ରାଜ୍ୟ ପୋଲିସ ଆମକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ତାଙ୍କୁ ମୋର ଆକୁଳ ନିବେଦନ ଯେ ସେ ଆମ 12 ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ।
ରାଜ୍ୟରେ ନିର୍ମମ ହତ୍ୟାକାଣ୍ଡ ଓ ଶିଶୁ ଚୋରି ଘଟଣାରେ ଆମେ 12 ପରିବାର ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଅନେକ ହତ୍ୟାକାଣ୍ଡରେ ରାଜ୍ୟ ପୋଲିସ ବିଭାଗ କୌଣସି ତଦନ୍ତ କରୁନାହାନ୍ତି, କୌଣସି ନିଷ୍କର୍ଷ ବାହାରି ପାରୁନି। ଏଇ ଯେଉଁ 12 ହତ୍ୟାକାଣ୍ଡ, ଶିଶୁ ଚୋରି ଘଟଣାରେ ଆମେ ନ୍ୟାୟ ପାଇଁ 12 ପରିବାର ଲଢ଼େଇ କରୁଛୁ। ଏ ପରିବାରମାନଙ୍କ ଦୁଃଖ ଟୋଟାଲ ପୋଲିସ ବିଭାଗ କିଛି ବୁଝୁନାହାନ୍ତି। ସେଥିପାଇଁ ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 12 ପରିବାର ତରଫରୁ ମୁଁ ଅନୁରୋଧ କରୁଛି, ଏ ପରିବାରମାନଙ୍କ ଦୁଃଖ ବୁଝି ଏମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।